ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ଦର୍ଶାଯାଇଥିବା ହତ୍ୟା କାରଣକୁ ନେଇ ଚର୍ଚ୍ଚା। ଗୋପାଳର ପଲିଗ୍ରାଫ ରିପୋର୍ଟ ଆସିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନବ ଦାସଙ୍କ ଜଣେ ଲୋକ ମନୋଜ ବେରିଆ, ଯିଏ ଗୋପାଳକୁ ନବ ରାଗିଥିବା କହିଥିଲେ, ଏହି କଥା ପଲିଗ୍ରାଫ ଟେଷ୍ଟରେ ଉଲ୍ଲେଖ ରହିଛି। ଗୋପାଳ ନିଜ ବଡ଼ ଭାଇ ସହ ଥିବାବେଳେ ମନୋଜ କହିଥିଲେ କି ଦାଦା ତୁମ ପାଖରେ ଉପରେ ରାଗିଛନ୍ତି, ତୁମେ ଅର୍ଥାତ୍ ଗୋପାଳ ଓ ତାଙ୍କ ପରିବାର ବିପଦରେ ଥିବା ସେ କହିଥିଲେ ବୋଲି କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟରେ ଉଲ୍ଲେଖ କରିଛି। ତେବେ ଏଠାରେ ପ୍ରଶ୍ନ ଉଠିଛି, ମନୋଜକୁ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଜେରା କରିଛି କି? ଯଦି କରିଛି ତ ପ୍ରକୃତରେ ନବ ଏକଥା କହିଥିଲେ ନା ମନୋଜ ଆଉ କେଉଁ ଉଦ୍ଦେଶ୍ୟରେ କହିଥିଲେ? ଯଦି ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିନି, ତେବେ କାହିଁକି କରିନି? ଏଭଳି କହି ଗୋପାଳକୁ ଭୟଭୀତ କରାଯାଇଥିଲା କି? ପଲିଗ୍ରାଫ ଟେଷ୍ଟରେ ଗୋପାଳ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିବା ସୂଚନା ମିଳିଛି। ଗାଡ଼ି ଅଟକାଇବା ଓ ନବ ଦାସ ସମର୍ଥକଙ୍କୁ ତାଗିଦ କରିବା ଘଟଣାକୁ ନେଇ ନବ ଖପ୍ପା ଥିବା ଭାବୁଥିଲା ଗୋପାଳ। ଏସବୁ କାରଣକୁ ନେଇ ନବଙ୍କ ଆଡୁ ତା ପ୍ରତି ବିପଦ ଥିବା ସେ ଭାବିଥିଲା। ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ନବଙ୍କୁ ହତ୍ୟା ଯୋଜନା କରିଥିଲା ବୋଲି ଚାର୍ଜସିଟ୍ରେ ବି ଉଲ୍ଲେଖ ରହିଛି। ଏହାଛଡ଼ା ଦୁଇଥର ନବଙ୍କୁ ହତ୍ୟା ଉଦ୍ୟମ କରି ଗୋପାଳ ବିଫଳ ହୋଇଥିବା ପଲିଗ୍ରାଫ ରିପୋର୍ଟରେ କୁହାଯାଇଛି। ସେପଟେ ଭୟଭୀତ ସମ୍ପର୍କରେ ମନୋଜକୁ କ୍ରାଇମବ୍ରାଞ୍ଚ କିଛି ପଚାରି ନଥିବା କିମ୍ବା ସେ ଗୋପାଳଙ୍କୁ ଏପରି କହିନଥିବା ପ୍ରତିକ୍ରିୟା ରଖିଛନ୍ତି ମନୋଜ।
ସେ କାଣା ତମର ସମ୍ପର୍କ କେନ୍ତା ବୋଲି ପଚାରିଥିଲେ।
ବୋଲେ ଆପଣ କଣ ସେଥିରେ ଦେଇଥିଲେ ଉତ୍ତର?
ମୁଇଁ କହିଲି ବଢିଆ ରିଲେସନ। ମୁଇଁ ଗଲା ବେଲେ ମତେ ଡାକିବେ, ବାଇଚାନ୍ସ ଭେଟି ପକାଲେ। ଯେହେତୁ ସେ ପୋଲିସରେ ଥିଲେ, ଆମେ ମେଡିକାଲ ପଚାରୁଥିଲେ, ହଁ ହଁ ଠିକ ଅଛି, କେନ୍ତା କାଣା କହିଲେ, ହଁ ଆଜ୍ଞା ଏନ୍ତା ବୋଲେ ଆମର ହେନ୍ତା ହେନ୍ତା ସମ୍ପର୍କ, ଆଉ କଣ।
ଆଉ ଅଧିକା କିଛି ପଚାରିଥିଲେ କି ତାଙ୍କୁ?
ନାଇଁ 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 ନାଇଁ।
କିଛି ନବ ଦାସ ପିଲା ଏମିତି ଥ୍ରେଟନିଂ
ନାଇଁ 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 ନାଇଁ, ମୋର କଣ।
ହଁ, ଏ ବିଷୟରେ କୌଣସି କିଛି ପଚାରି ନାହାନ୍ତି?
ନାଇଁ ନାଇଁ, ଯେନ୍ଟା ଯଥାର୍ଥ କାହିଁ କହିବି।
ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ତାକୁ ଗୋପାଳ ଦାସକୁ ମୁଖ୍ୟ ଅଭିଯୁକ୍ତ ବୋଲି ଭାବୁଛି, ମୁଁ ଭାବୁଛି ତାଙ୍କର ମେଣ୍ଟାଲ କଣ୍ଡିସନ ଭଲ ନଥିଲା। ସେ ବାଇପୋଲାର ଏଫେକ୍ଟେଡ ଡିସଅର୍ଡରରେ ଥିଲେ, ମେଣ୍ଟାଲ ଅନସାଉଣ୍ଡ ଅଫ ମାଇଣ୍ଡରେ ଥିଲେ। ସେ ଆଦର ସେ ନବ ଦାସ ତାକୁ କାଳେ ମାରିଦେବେ, ତେଣୁ ତା ଆଗରୁ ତାକୁ ମାରିଦେବା ବୋଲିକିରି ସେ ସେଇ ଆକ୍ସନ ନେଇଛି, ମାରିଛି ବୋଲିକିରି କ୍ରାଇମବ୍ରାଞ୍ଚର ଫାଇନାଲ ରିପୋର୍ଟରେ ଯାହା ଆସିଛି ତଥ୍ୟ।
ଅଧିକ ସୂଚନା ପାଇଁ ସିଧା ଯିବା ଝାରସୁଗୁଡ଼ା। ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଏ ଘଟଣାରେ ଅନେକ ପ୍ରଶ୍ନ ଉଠୁଛି, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି ଯେ ଯେତେବେଳେ ମନୋଜ ବେରିଆ ନିଜେ ପ୍ରତିକ୍ରିୟାରେ କହୁଛନ୍ତି ଯେ ସିଏ ଭୟଭୀତ କରିଥିବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତାଙ୍କୁ କିଛି ପଚାରି ନାହିଁ ବା ସେ ଗୋପାଳକୁ ଏପରି କହିନାହାନ୍ତି, ତାହେଲେ ଚାର୍ଜସିଟ୍ରେ ଏକଥା ଉଲ୍ଲେଖ ରହିଲା କେମିତି ବା ପଲିଗ୍ରାଫ ଟେଷ୍ଟରେ ଗୋପାଳ ଏକଥା କହିଲା କେମିତି ଏବଂ କ୍ରାଇମବ୍ରାଞ୍ଚ ମନୋଜକୁ କାହିଁକି ପଚରାଉଚରା କଲାନି ଯଦି ଗୋପାଳ ପଲିଗ୍ରାଫ ଟେଷ୍ଟରେ ଏକଥା କହିଥିଲା?
ହଁ, ଦେଖନ୍ତୁ ସୁପ୍ରିୟା, ଦେଖନ୍ତୁ ନବ ଦାସ ହତ୍ୟାକାଣ୍ଡର ବହୁ ଚର୍ଚ୍ଚିତ ଏ ହତ୍ୟାକାଣ୍ଡର ଯେମିତି ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଦେଖନ୍ତୁ ଗୋପାଳର ପଲିଗ୍ରାଫ ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ଏହାରି ଭିତରେ ଯେ ମନୋଜ ଏଥିରେ ସ୍ଥାନିତ ହେବ ସେ ମଧ୍ୟ ଯାହା ଜଣାପଡୁଛି ଏବଂ ମନୋଜର ନାଁ ଯେହେତୁ ଆସୁଛି, ତେଣୁ ମନୋଜକୁ ଯେତେବେଳେ ନାଁ ଜଣାପଡ଼ିଲା, ଲୋକଲୋଚନକୁ ଆସିଲା ଯେ ଗୋପାଳ ସହିତ ମନୋଜର କ'ଣ ସମ୍ପର୍କ ରହିଛି, ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ, ଫୋନରେ ନେଇଥିଲୁ। ଆଉ ସେ ମନୋଜ ସେଥିରେ କହିଥିଲେ, ଦେଖନ୍ତୁ ମୁଁ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ସେ ପୋଲିସ ଅଛନ୍ତି ଏବଂ ସେ ଯେହେତୁ ଗାନ୍ଧୀ ଚକର ପୋଲିସ ଏସ୍ଆଇ ଅଛନ୍ତି ଏବଂ ମନୋଜ ମଧ୍ୟ ଗାନ୍ଧୀ ଚକ ନିକଟ ମଣ୍ଡଳିଆରେ ରହନ୍ତି, ତେଣୁ ସେ ମେଡିକାଲରୁ ଚିହ୍ନା ପରିଚୟ ହେଇକି ଯେହେତୁ ଗାନ୍ଧୀ ଚକ ମଣ୍ଡଳିଆ ପ୍ରାୟ 2-3 କିଲୋମିଟରର ଦୂରତା ରହୁଛି, ତେଣୁ ତାଙ୍କ ସହିତ ଆଗରୁ ଘନିଷ୍ଠ ସମ୍ପର୍କ ରହିଥିଲା। କିନ୍ତୁ ଏହାରି ଭିତରେ ଯେ ନବ ଦାସ ହତ୍ୟାକାଣ୍ଡରେ ତାଙ୍କର ସଂଶ୍ଳିଷ୍ଟ ଅଛି, ସେ ଉସ୍କଉଛନ୍ତି, ସେ ଅନେକ ତଥ୍ୟ ଆମେ କାଲି ଯେହେତୁ କ୍ରାଇମବ୍ରାଞ୍ଚ ରିପୋର୍ଟିଂ କରିଛି, କ୍ରାଇମବ୍ରାଞ୍ଚ ତଥ୍ୟ ଦେଇଛନ୍ତି, ତାରି ଉପରେ ମଧ୍ୟ ଆମେ ମନୋଜକୁ ପଚାରିଥିଲୁ ଯେ ଏଇଆ ପାର୍ଟିକୁଲାର କ୍ରାଇମବ୍ରାଞ୍ଚ ଆପଣଙ୍କୁ କ'ଣ ପ୍ରଶ୍ନ କରିଥିଲା। ହେଲେ ସେ ତାଙ୍କ ପ୍ରତିକ୍ରିୟାରେ ଯାହା ଆମକୁ ଦେଇଥିଲେ ଯେ କେବଳ କ'ଣ ରିଲେସନ ଅଛି ବୋଲି କ୍ରାଇମବ୍ରାଞ୍ଚ ମୋତେ ପଚାରିଥିଲେ, ଆଉ ଅଧିକ କୌଣସି ଜିନିଷ ମୁଁ ତଥ୍ୟ ଦେଇନାହିଁ କି ଅଧିକ ସେ ପଚାରି ନାହାନ୍ତି। କିନ୍ତୁ ୟାରି ଭିତରେ ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ସେଥିରେ ଲିପିବଦ୍ଧ କରିଛି ଯେ ନବ ଦାସର ସମର୍ଥକ ଏବଂ ନବ ଦାସଙ୍କର ଯୋଉ କଥାଟା ଉଠିଛି ସେଟା ଆଦୌ ନୁହେଁ ବୋଲି ମୁଁ 2-3 ଥର ପଚାରିକି ସେ ମଧ୍ୟ।
ସେଇଆ ଉତ୍ତର ଦେଇଥିଲେ। ତେବେ ନିଶ୍ଚିତରେ କହିବା, ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି ବା ଯୋଉ କନସ୍ପିରେନ୍ସିର କଥା ରହୁଛି, ଯୋଉ ଷଡ଼ଯନ୍ତ୍ରକାରୀ କଥା ରହିଛି, ସେ ଦିଗକୁ କ୍ରାଇମବ୍ରାଞ୍ଚ ଆଦୌ ଧ୍ୟାନ, କେବଳ ଫୋକସକୁ ହିଁ ଆରମ୍ଭରୁ ଯେମିତି ଅଭିଯୁକ୍ତ କରିକି ଦେଖନ୍ତୁ, ପ୍ରଥମେ ତ ଯେତେବେଳେ ଧରା ପଡ଼ିଲା ଗୋପାଳ, ସେତେବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଛନ୍ତି ଏଡିଜେ, ସେ ଏଠି ସ୍ପଷ୍ଟ କରିଥିଲେ ଯେ ଗୋପାଳ ଦାସ କେବଳ ହତ୍ୟା କରିଛି। ତେଣୁ ତାହାର କ୍ରାଇମବ୍ରାଞ୍ଚର ଫୋକସ୍ କେବଳ ରହିଥିଲା ଗୋପାଳ ଉପରେ ଏବଂ ଗୋପାଳଙ୍କୁ କେମିତି ଅଭିଯୁକ୍ତ କରିକି ମାନ୍ୟବର ଅଦାଲତରେ କେମିତି ଦୋଷୀ ସାବ୍ୟସ୍ତ କରିବେ, ସେଥିପ୍ରତି ଯାହା ଜଣାପଡ଼ିଛି। ଏବଂ ଆମେ ଅନେକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ କହୁଛନ୍ତି ଯେ କେବଳ କାହାଣୀ କରିକି କ୍ରାଇମବ୍ରାଞ୍ଚ ସାରି ଦେଇଛି। ଯଦି ସେୟା ହେଇଥିଲା, ଯଦି ମନୋଜର ସମ୍ପୃକ୍ତି ଥିଲା, କାହିଁକି 164 ସେଥିରେ କରିଲା ନାହିଁ, କେବଳ ଲେଖିଦେଲା କି? ଯଦି ତାର ହେଇଥିଲା ତାହେଲେ ଜଣା ପଡ଼ିଥାନ୍ତା। ତେବେ ଏଥିରୁ ଏବଂ ମନୋଜର ଯାହା ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ଲୋକଙ୍କର ମତ ରହୁଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଏବଂ ଲୋକଙ୍କର ଯେଉଁ ଆଲୋଚନା ହେଉଛି ସେଥିରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଜଣାପଡୁଛି ଯେ କେବଳ ଗୋପାଳକୁ ହିଁ ଫୋକସ୍ କରିକି ଯେଉଁମାନେ ଖଳନାୟକ ରହୁଛନ୍ତି, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ପରଦାର ପଛରେ ରହୁଛନ୍ତି, ସେ ଘଟଣାକୁ କ୍ରାଇମବ୍ରାଞ୍ଚ ଜାଣି ଶୁଣିକି ଉହ୍ୟ ରଖିଦେଇଛି ଏବଂ କେବଳ ଗୋପାଳକୁ ହିଁ ଏକ୍ୟୁଜ କରିକି ସମ୍ପୂର୍ଣ୍ଣ ଯୋଉ ଚାର୍ଜସିଟ୍ ରିପୋର୍ଟ ଦଉଛି, ସେଥିରେ କେବଳ ସେୟା ହିଁ ହେଇଛି।
କିନ୍ତୁ ଭାଗୀରଥୀ, ଯଦି ଗୋପାଳ ଦାସ ପଲିଗ୍ରାଫ ଟେଷ୍ଟରେ ଏହା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଥିଲେ ବା କହିଥିଲେ ଯେ ତାଙ୍କୁ ମନୋଜ ବେରିଆ ଧମକାଇଛନ୍ତି ବା କହିଛନ୍ତି ଯେ ନବ ଦାସ ତମ ଉପରେ ରାଗିଛନ୍ତି ଏବଂ ଭୟଭୀତ କରାଇଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ମନୋଜ ବେରିଆଙ୍କୁ ପଚରା ଉଚରା ପରବର୍ତ୍ତୀ ସମୟରେ କରିଛି କି?
ଏବଂ ଦେଖନ୍ତୁ, ଯେତେବେଳେ କଥା
ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି? ମନୋଜ ତ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଏ ବାବଦରେ କିଛି ତଥ୍ୟ ଦଉଛି କି?
ହଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ ଟୋଟାଲି ତା ତଥ୍ୟ ଯୋଉଟା ରହିଛି ସେଟା ଲିପିବଦ୍ଧ ରହିଛି ନା, କୋର୍ଟରେ ସେଟା ପ୍ରଡ୍ୟୁସ ଅଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ଏବଂ ମନୋଜ ବେରିଆ ମଧ୍ୟ କହୁଛି ମତେ କ୍ରାଇମବ୍ରାଞ୍ଚ ପଚାରିଥିଲା, କିନ୍ତୁ କଣ ରିଲେସନ ଅଛି ବୋଲି, ଗୋପାଳ ସହିତ ଆପଣଙ୍କ କଣ ରିଲେସନ, ସେ ପାର୍ଟିକୁଲାର ଗୋଟିଏ କ୍ୱେଶ୍ଚନ ମତେ କରିଥିଲା। ସେ କ୍ୱେଶ୍ଚନର ଉତ୍ତର ମଧ୍ୟ ମୁଁ ଦେଇଥିଲି, ହଁ, ମୋ ସାଙ୍ଗରେ ଏତିକି ରିଲେସନ ଅଛି, ଯେହେତୁ ମୁଁ ମେଡିକାଲରେ ରହୁଛି ଏବଂ ସେ ଜଣେ ଯେହେତୁ ପୋଲିସ ଅଛନ୍ତି, ତେଣୁ ଯିବା ଆସିବା ସମୟରେ ଏମିତି ସମ୍ପର୍କ ରହିଛି। କିନ୍ତୁ ତାରି ଭିତରେ ଯେ ନବ ଦାସ ହତ୍ୟାକାଣ୍ଡ ଏଥିରେ ଯୋଡ଼ା ଯାଇଛି, ଏଇ କ୍ୱେଶ୍ଚନ ଆମେ ପଚାରିଲୁ ତାଙ୍କୁ, ବେରିଆଙ୍କୁ, ଯେ କହିଲେ ଯେହେତୁ ଆପଣ ତାଙ୍କୁ ନବ ସମର୍ଥକଙ୍କ ମଧ୍ୟରେ କିଛି ଆଲୋଚନା ହେଇଥିଲା କି, କିଛି ସେଭଳିଆ କିଛି ଆପଣ ତଥ୍ୟ ଦେଇଛନ୍ତି କି, କ୍ରାଇମବ୍ରାଞ୍ଚ ଆପଣଙ୍କୁ ସେମିତି କିଛି ପଚାରିଛନ୍ତି କି? ଟୋଟାଲି ବାଏ ବାଏ ସେ କଥାକୁ ଉଡ଼େଇ ଦେଇଥିଲେ, କହିଲେ ନାଇଁ, ସେମିତି କ୍ୱେଶ୍ଚନ ମତେ ପ୍ରଶ୍ନ ଆଦୌ ପଚାରି ନାହାନ୍ତି କି ମୁଁ ସେ ବିଷୟରେ ତଥ୍ୟ ଦେଇନାହିଁ ଏବଂ ଏଇଟା କେମିତି ଆସିଲା ବୋଲି ଆମେ ପ୍ରଶ୍ନ କଲୁ।
ହଁ,
ତେବେ କହିଲେ ଯେ କ୍ରାଇମବ୍ରାଞ୍ଚ କଣ ତଥ୍ୟ ଦେବ ନ ଦେବ ଏଟା ତ ଆମେ ଜାଣିପାରୁନୁ, ସେଟା କ୍ରାଇମବ୍ରାଞ୍ଚ ତଥ୍ୟ ଦେଇଛି, ସେଇଆ ସେ ଉତ୍ତର ଦେଲେ। କିନ୍ତୁ ୟାର ଭିତରେ ଦେଖନ୍ତୁ ଅନେକଙ୍କ ପ୍ରଶ୍ନ ରହୁଛି, ଯୋଉ ମୁଖ୍ୟ ଖଳନାୟକ ମାନେ ରହୁଛନ୍ତି ସେଇ ଘଟଣା।
ନିଶ୍ଚିତ ଭାବରେ ଯେତେବେଳେ ମନୋଜ କହୁଛନ୍ତି ଯେ ତାଙ୍କୁ କ୍ରାଇମବ୍ରାଞ୍ଚ କୌଣସି ବିଷୟରେ ପଚରାଉଚରା କରିନି ବା ଗୋପାଳକୁ ସେ ଏପରି କହିନାହାନ୍ତି, ତାହେଲେ ଗୋପାଳ ପଲିଗ୍ରାଫ ଟେଷ୍ଟରେ ଯାହା କହିଛି ତାକୁ ଆଧାର କରି ଯଦି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି, ତାହେଲେ କ୍ରାଇମବ୍ରାଞ୍ଚ ଏ ବାବଦରେ ମନୋଜକୁ ପଚରାଉଚରା କରିଛି କି, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମ ସହ ଲାଇଭରେ ରହିଥିଲେ।